ଜୀବନ ରଖିବ?
ଦେଇଦବ।
ସେ ଜାଣିବ କି କଣ ଏଇ ଗାଁ ଲୋକ, ୟାକୁ ଛାଡ଼ିଦେବି?
ନାଇଁ ନାଇଁ।
ଗୋଟିଏ ବୁଢାକେ ପକୋଡି ଛାଡ଼ିଲା ଭଳିଆ ଛାଡ଼ିଦବ। ତେଣୁ ନଦୀକି ବିଶ୍ୱାସ ନାହିଁ।
ନାଇଁ।
ନାଗ, ବାରିପଟେ ତମର ନାଗ ସାପ ବୁଲୁଛି। ତମେ କହିବ ଆମ ଚିହ୍ନା ନାଗ। ତା ପିଠିକି ଚୁ ଚୁ କରି ସାମିଳିବେ, ସେ ଛାଡ଼ିବ? ଏକା ଚଟାକେ କାମ ବଢେଇ ଦବ। ସାପକୁ ବିଶ୍ୱାସ ନାହିଁ।
ନାଇଁ।
ନିଆଁ।
ନିଆଁ।
ତମ ଘର ନିଆଁ ବୋଲି ଶାଢୀ ଭିତରେ ଥୋଇବ। ସେ କଣ ଶାଢୀ ରଖିବ?
ପୋଡ଼ିଦବ।
କଣା କରିଦବ।
ହଁ, ହଁ।
ନିଆଁକୁ ବିଶ୍ୱାସ ନାହିଁ।
ନାଇଁ ନାଇଁ।
ନୃପତି।
ନୃପତି।
ରାଜାଙ୍କୁ ବିଶ୍ୱାସ ନାହିଁ।
ନାଇଁ।
ବଡ ଲୋକମାନେ ତାଙ୍କର ସ୍ୱାର୍ଥ ପଡ଼ିଲା ବେଳେ ତମକୁ କାର୍ଯ୍ୟରେ ଲଗେଇଦେବେ। ତେଣୁ ରାଜାଙ୍କୁ କେବେ ବିଶ୍ୱାସ କରିବନି।
ନାଇଁ ନାଇଁ।
ଆଉ ଶେଷରେ ହଉଛି ନାରୀ।
ନାରୀ।
ନାରୀ କି ଭାଇ ବିଶ୍ୱାସ ନାହିଁ ନା, କ୍ଷମା କରିବ। କିଛି ଭାବିବନି।
ନାଇଁ।
ଆମେ ଆମ ଘର କଥା କହୁନୁ।
ନାଇଁ ମ।
ଏଇଟା ଶାସ୍ତ୍ର ଯାହା ଲେଖା ହେଇଛି କହୁଛୁ।
ଆମେ ବହି ପଢିବୁ ଆଉ।
ତମେ ଗାଳି କରିବନି।
ନା।
କାହିଁକି ଏ କଥା କହୁଛି?
କାହିଁକି?
ନାରୀ ନାଞ୍ଚି ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାନାତି କୁତଃ ମନୁଷ୍ୟ। ରାଜା ଭର୍ତ୍ତୃହରି ରାଜ୍ୟ ଛାଡ଼ିଦେଲେ କାହିଁକି?
କାହିଁ ଛାଡ଼ିଲେ ରାଜ୍ୟ?
ତାଙ୍କ ସ୍ତ୍ରୀ ପାଇଁ। ସ୍ତ୍ରୀକୁ ବିଶ୍ୱାସ କରିବେନି।
ନାଇଁ, ନାଇଁ।
ପିଲାମାନଙ୍କର ପଇସା ମା ଗାଁ ଦାଣ୍ଡରେ ହଜିଯିବ।
ଆଜ୍ଞା ଆଜ୍ଞା।
ପିଲାମାନେ ସନ୍ଧ୍ୟା ବେଳେ ଖେଳୁଥିବେ।
ହଁ, ହଁ।
ଅନ୍ଧାରେ ଗୋଟେ ଢଗ ବୋଲିବେ।
କଣ?
ଜଗ ଜଗ ନାରୀ ଯିଏ ପାଇବ ତାର।
ନାରୀ।
ଇଏ ଗୀତ ନୁହଁ କି ଢଗ ନୁହଁ।
ଇଏ କଣ?
ସେ କହୁଛି ନାରୀ କି ସବୁବେଳେ ଜଗ। ଯିଏ ପାଇଲା ତାର।
ନାରୀ।
ଆଉ ବର୍ଷାକୁ ଜଗି ପାରିଲାନି ତା ସ୍ୱାମୀ ବୋଲି ଟୁଙ୍ଗୁରୁ ଭୋଳ ରହିଗଲା ନା।
ସେ ନେଇଗଲା ନା।
ଆଉ ଯଦି ଜଗିଥାନ୍ତା, ସେ କଣ ଯାଇଥାନ୍ତା?
ନାଇଁ ନାଇଁ।
ତେଣୁ ନାରୀ କି ସବୁବେଳେ ଜଗ। ସିଏ କାହାର ନୁହଁ।
ନୁହଁ ତ।
ନାରୀ ମାୟା ବଢି ପାଣି। ବ୍ରହ୍ମା ନ ପାରିଲେ ଜାଣି।
ଜାଣି।
ନାରୀ ମାୟା ବୁଝିବାକୁ ସଂସାରରେ ପୁଅ କେହି ନାହିଁ।
କେହି ନାହିଁ।
ଆମ ସ୍ତ୍ରୀ ଆମ ମୋଟର ସାଇକେଲ ପଛପଟେ ବସିଥବ। ଆମେ ଆଗକୁ ଆମେ ଗାଡି ଚଲାଉଥବା। ଆମ ସାଇଡରେ ଯଦି କିଏ ସେ ସୁନ୍ଦରିଆ ପିଲାଟେ ପଳେଇବ, ତମ ସ୍ତ୍ରୀ କାନ କୁଣ୍ଡେଇକି ତାକୁ ବେକ ଭାଙ୍ଗିକି ଅନେଇ ଦେଇଥିବ।
ନାଇଁ, ଦଉଛନ୍ତି ନା।
ତେମେ ଭାବିବ ମୋର। ସିଏ ଭାଇ କାହାର ନୁହଁ।
ନାଇଁ ନାଇଁ।
ନାରୀ କି ଦିବ୍ୟ ବିଶ୍ୱାସ ନାହିଁ। ଏଇଥିପାଇଁ ଚଟିଆ କଥା ପଡି ଯାଉଛି। ରାଜା ଭର୍ତ୍ତୃହରି।
ଭର୍ତ୍ତୃହରି କଥା।
ପ୍ରଜାବତ୍ସଳ ରାଜା। ତାଙ୍କ ରାଜ୍ୟରେ ଜଣେ ବାବାଜୀ ତପସ୍ୟା କରି ଗୋଟେ ଫଳ ପାଇଲେ। ଅମୃତ ଫଳ। ଦେବତା ମାନଙ୍କର କଲ୍ୟାଣ। ଅମୃତ ଫଳ ପାଇଲେ ଦୀର୍ଘଜୀବୀ ହବ ମଣିଷ। ଇଏ ବାବାଜୀ ଯେତେବେଳେ ଫଳଟା ପାଇଲେ, ବାବାଜୀ ଚିନ୍ତା କଲେ, ଏଡ଼େ ସୁନ୍ଦରିଆ ଫଳ ମୁଁ ଖାଇବି, ବେଶୀ ଦିନ ବଞ୍ଚିବି। ଲାଭ କଣ ହବ? ବରଂ ଏ ଫଳଟା ଯଦି ମୋ ରାଜାଙ୍କୁ ଦେବି, ଦୀର୍ଘଜୀବୀ ବଞ୍ଚିବେ, ସେ ପ୍ରଜାବତ୍ସଳ ରାଜା ରାଜ୍ୟ ଶାସନ କରିବେ। ଏବେ ବାବାଜୀ ଫଳ ଟିକେ ନେଇଗଲେ, ରାଜାଙ୍କ ହାତରେ ଦେଲେ। ରାଜା ଫଳ ଧରି ମନରେ ଥିଲେ ବିଚାରି। ବାବାଜୀ ଫଳ ଟିକେ ନେଲେ, ରାଜାଙ୍କ ହାତରେ ଧରିଦେଲେ। ରାଜା ଯେତେବେଳେ ଫଳ ଟିକେ ଧରିଲେ, ରାଜା ବିଚାର କଲେ, ମୁଁ ଖାଇବି, ମୁଁ ଦୀର୍ଘଜୀବୀ ହେବି। ଆଚ୍ଛା, ମୁଁ ଏକୁଟିଆ ବଞ୍ଚିବି, ଯଦି ମୋ ସ୍ତ୍ରୀ ମରିଯିବ, ମୋର ଲାଭ କିଛି ନାହିଁ।
ଏକ ଅଙ୍ଗ ହେଇଗଲେ କଣ ହବ?
ଏକ ଅଙ୍ଗର ମୂଲ୍ୟ ନାହିଁ।
ନାଇଁ ନାଇଁ।
ତେଣୁ ରାଜା ଚିନ୍ତା କଲେ, ଯଦି ରାଣୀକି ଦେବି, ରାଣୀ ଫାଳେ ଖାଇବ, ମତେ ଫାଳେ ଦବ। ସିଏ ଦୀର୍ଘଜୀବୀ ହବ, ମୁଁ ଦୀର୍ଘଜୀବୀ ହେବି। ଏବେ ରାଜା ରାଣୀକି ଫଳ ଦେଲେ। ଫଳ ଧରି ରାଣୀ ବିଚାରିଲେ। ରାଜା ସିନା ସ୍ତ୍ରୀ କି ଭଲ ପାଇ ମା ଫଳ ଟିକେ ଦେଲେ, କିନ୍ତୁ ସ୍ତ୍ରୀ ଫଳ ଟିକେ ଧରିଲା, ବିଚାର କଲା, ମୁଁ ଖାଇବି, ଦୀର୍ଘ ଦିନ ବଞ୍ଚିବି।
କଣ କଲା?
ଯଦି ମୁଁ ଗୁପ୍ତରେ ପ୍ରେମ କରୁଛି ଆମ ସେନାପତିଙ୍କ ସାଙ୍ଗରେ, ସେନାପତି ବୁଢା ହେଇଯିବେ, ଲାଭ କିଛି ନାହିଁ।
ନାଇଁ ନାଇଁ।
ତେଣୁ ଏ ଫଳଟାକୁ ନେଇ ରାଣୀ ସେନାପତିକି ଦେଲେ। ସେନାପତି ଯେତେବେଳେ ଫଳ ଟିକେ ଧରିଲେ, ସେନାପତି ବିଚାର କଲେ, ମୁଁ ଦୀର୍ଘ ଦିନ ବଞ୍ଚିବି, କିନ୍ତୁ ମୁଁ ଯୋଉ ବେଶ୍ୟା ସାଙ୍ଗରେ ମିଶୁଛି, ସିଏ ତ ବୁଢୀ ହେଇଯିବ।
ଆରେ ଆରେ ଆରେ।
ମୁଁ ଯୁବକ ରହିଲେ ଲାଭ କଣ ଅଛି?
କିଛି ଲାଭ ହବନି।
ଏବେ ସେନାପତି ଫଳ ନେଲେ, ବେଶ୍ୟା ହାତରେ ସେ ଦେଲେ। ସେନାପତି ନେଇ ବେଶ୍ୟାକୁ ଦେଲେ। ବେଶ୍ୟା ଫଳ ଟିକେ ଧରିଛି, କହିଲା, ସେନାପତି, ଏ ଫଳ ପାଇଲେ ଲାଭ କଣ?
କଣ ହବ ଲାଭ?
ନା, ଦୀର୍ଘ ଦିନ ବଞ୍ଚିବ, ତମ ଯୌବନ ରହିବ।
ହଁ, ଫେରି ଆସିବ ଯୌବନ।
ବେଶ୍ୟା ବିଚାର କଲା, ଏଇ ଦେହର ଯୌବନ ପାଇଁ କେତେ ସ୍ତ୍ରୀଠୁ ସ୍ୱାମୀକି ଅଲଗା କରିଛି, ଏଇ ଦେହର ଯୌବନ ପାଇଁ କେତେ ବାପ ପୁଅକୁ ଅଲଗା କରିଛି, ଏଇ ଦେହର ଯୌବନ ପାଇଁ କେତେ ମା ପୁଅ ଅଲଗା କରିଛି, ଏ ଯୌବନ ପାଇଁ କେତେ ପରିବାର ମୁଁ ଧ୍ୱଂସ କରିଦେଇଛି।
ଦେଇଛି ଆଉ।
ପୁଣି ଆହୁରି ଯୌବନ ରଖିବି କଣ ପର ଘର ଭାଙ୍ଗିବାକୁ? ମୋର ଯୌବନ କଣ ହବ? ଫଳଟାକୁ ଯଦି ରାଜାଙ୍କୁ ଦେବି, ପ୍ରଜାବତ୍ସଳ ରାଜା, ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରିବେ। ଇଏ ବେଶ୍ୟା ନେଇ ଫଳଟିକୁ ରାଜାଙ୍କ ହାତରେ ଦେଇଦେଲେ। ବେଶ୍ୟା ଯେତେବେଳେ ଫଳଟି ଦେଇ ଦେଇଛନ୍ତି, ରାଜା ଦେଖିଲେ, କହିଲେ, ଏହି ଫଳଟା ତ ମୁଁ ପାଇଥିଲି, ବାବାଜୀ ମତେ ଦେଇଥିଲେ।
ବାବାଜୀ ମତେ ହଁ, ହଁ।
କହିଲେ।
କହିଦେଲା, କହିଲା ମଣିମା, ଆପଣଙ୍କ ସେନାପତି ମତେ ଫଳ ଦେଇଥିଲେ।
କଣ? ହଁ।
ସେନାପତି ଡାକ।
ଡାକ ଡାକ।
ସେନାପତି ଦରବାରରେ ପହଞ୍ଚିଲେ।
ଆଜ୍ଞା।
ରାଜାଙ୍କ ହାତରେ ଅମୃତ ଫଳ ଦେଖି ତାଙ୍କ ଦେହ ମୁଣ୍ଡ ଝାଳରେ ଓଦା ହେଇଗଲା।
ଗରମ ହଉଥିବ ବୋଧେ।
ବୋଲେ ସେନାପତି, ଏ ଫଳ ଆପଣ ପାଇଲେ କୋଉଠୁ? ନା, ଆପଣଙ୍କ ମହାରାଣୀ ମତେ ଦେଇଥିଲେ। ଫଳ ଟିକେ ରାଜା ଧରି ବିଚାର କଲେ, ହାୟରେ ବିଧାତା, ନାରୀ ଲାଞ୍ଛିତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାନାତି କୁତଃ ମନୁଷ୍ୟ।
ମନୁଷ୍ୟ।
ମୁଁ ଭଲ ପାଇଁ ମୋ ସ୍ତ୍ରୀ କି ଫଳ ଦେଇଥିଲି, କିନ୍ତୁ ମୋ ସ୍ତ୍ରୀ ଗୁପ୍ତରେ ପ୍ରେମ କରୁଛି, ତ ଦେଇଛି ତାକୁ।
ବେଶ। ଭଗବାନ।
ସେଇଦିନ ଠାରୁ ରାଜ୍ୟ ଛାଡ଼ିଦେଲେ, ରାଜନୀତି ଛାଡ଼ିଦେଲେ, ରାଜସିଂହାସନ ଛାଡ଼ିଦେଲେ, ବାବାଜୀ ହେଇ ଚାଲିଲେ, ନୀତି ଶତକ ବୈରାଗ୍ୟ ଶତକ ଲେଖିଲେ।
ଲେଖିଲେ ତ।
କହିଲେ ରାଜ୍ୟ ଦରକାର ନାହିଁ।
ଦରକାର ନାହିଁ।
ତେଣୁ ଜୀବନରେ ନାରୀ କି କଣ ବିଶ୍ୱାସ?
ନାରୀ କି ବିଶ୍ୱାସ।
ତାକୁ ବିଶ୍ୱାସ ନାହିଁ।
ନାଇଁ, ନାଇଁ।
ତେଣୁ ଏ ଯୋଉ ପାଞ୍ଚଟି ନ, ପାଞ୍ଚଟି ନ ଭିତରେ ନୃପତି।
ନୃପତି।
ବୋଲେ ରାଜାକୁ ବିଶ୍ୱାସ ନାହିଁ।
ନାଇଁ, ନାଇଁ।
ରାଜା ଶୋଇଲେ ଉଠେଇବେନି।
ଉଠେଇବେନି।
ନାକ ଶୋଇଲେ ଉଠେଇବେନି।
ନାଇଁ।
ଅହି ନୃପଞ୍ଚ ଶାର୍ଦ୍ଦୁଳ।
ଶାର୍ଦ୍ଦୁଳ।
ମା ବାଘ ଶୋଇଛି, ତାକୁ ଉଠେଇବନି।
ନାଇଁ, ଉଠେଇବନି।
ଉଠେଇଲେ ଦୋଷ। ପ୍ରୀତି।
କିରୀଟି।
ଦନ୍ତାବାରା। ଦନ୍ତାବାରା ଶୋଇଛି, ତାକୁ ଉଠେଇବେନି।
ନାଇଁ, ଉଠେଇଲେ ଚିରିଦବ।
ତାକୁ ଉଠେଇଲେ କାମୁଡ଼ି ଦବ।
ଆଜ୍ଞା, ଆଜ୍ଞା।
ହିଂସ୍ର ଜନ୍ତୁ।
ହଁ ହଁ ପରସନ।
ପରସନ। ପରର କୁକୁର ଶୋଇଛି, ତାକୁ ଉଠେଇବେନି।
ଉଠେଇବ କାହିଁକି? ଚୋବେଇବ କାହିଁକି? ଇଞ୍ଜେକ୍ସନ ନବୁ କାହିଁକି?
ପର କୁକୁରକୁ ଉଠେଇବେନି।
ଉଠେଇବେନି।
ଗୁରୁ।
ହଁ, ଉଠେଇବନି, ଉଠେଇଲେ ଚୋବେଇ ଦେବେ।
ଗୁରୁ ଶୋଇଲେ ଉଠେଇଦେଲେ ପାପ ହବ।
ପାପ ହବ କି?
ତେଣୁ ଗୁରୁ ଶୋଇଥିଲେ ତାକୁ ଉଠେଇବେନି।
ଆଜ୍ଞା ଆଜ୍ଞା।
ଏ ସାତ ଶୋଇଥିଲେ ଉଠେଇବେନି। କିନ୍ତୁ ଆଉ ସାତ ଜଣ ଯଦି ଶୋଇଥିବେ, ତାକୁ ଆପଣ ଉଠେଇଦେବେ।
ସେ ସାତ କିଏ?
କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ, ବିଦ୍ୟାର୍ଥୀ ଭୟ କାତର, ନାରୀ ପ୍ରତିହାରୀ ସଚେତନ ପ୍ରବୋଧ। ପାଠ ପଢୁଆ ପିଲାଟି ଶୋଇ ପଡ଼ିଛି, ତାକୁ ଉଠେଇଦବ। ବାବୁ, ସକାଳ ପାଇଲେ ବଡ ପରୀକ୍ଷା, ଶୋଇଲୁ କାହିଁକି?
ଏ ଉଠି ପଡିଲେ, ପଢିବୁ।
ଉଠି ପଡେ, ଦି ଅକ୍ଷର ପଢିବୁ, ସେଥିରେ ପାପ ନାହିଁ, ପୁଣ୍ୟ।
ପୁଣ୍ୟ ହବ।
ସେବକ।
ସେବକ।
ସେବକାରୀ କିଏ? ତାକୁ ଉଠେଇଦବ। ବାପ, ଶୋଇଛୁ କାହିଁକି?
ଏ ଏ।
ଯା ଉଠେ, ତୋ କାମରେ ଲାଗେ।
ହଁ, ଉଠେ। ଯା ଉଠେ।
ମା, ସବୁ ସେବାକାରୀକି ଉଠେଇବ। ବୋହୂ ଯଦି ଶୋଇଥିବେ ଉଠେଇବନି।
କାହିଁକି ମ?
କଞ୍ଚା ନିଦିଆ ହେଇଗଲେ ତା ମନ ଭଲ ରହିବନି, ମୁଡ ଖରାପ ହେଇଯିବ। ଆଜିକାଲି ବୋହୂ 4ଟା ରାତିରୁ କିଏ ଉଠୁଛନ୍ତି? ଶିକ୍ଷିତ ଯୁଗର ଝିଅ, କ୍ୱାଲିଫାଏଡ ଝିଅ, ସବୁ ଓଡିଆ ଘରର ବୋହୂ ହେଲେ। ସେତେବେଳେ କାଉ କା କଲେ ଓଡିଆ ଘରର ବୋହୂ ଉଠି ପଡେ। କାଉ କା କହୁନି, କାଉ କହୁଛି ଯା ଯା।
ଆଉ? ଯା, ଯା।
ଏ ଓଡିଆ ଘରର ବୋହୂ, ତୁ ଆଉ ଶୁଅନା।
ଯା ଯା।
ସୂର୍ଯ୍ୟ ଉଦୟ ପୂର୍ବରୁ ଯୋଉ ଘରେ ସ୍ତ୍ରୀ ଲୋକ ନ ଉଠନ୍ତି, ସେ ଘରୁ ଲକ୍ଷ୍ମୀ ଅଟୋ ଭଡା କରିକି ପଳେଇବେ।
ଶୀଘ୍ର ଯିବେ ଆଉ ଚାଲିକି ଯିବେ ଆଉ।
ରହିବେନି। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ତ୍ରୀ ଲୋକ ଉଠିବା ଦରକାର। ସେଇଥିପାଇଁ ସେତେବେଳେ ବୁଢୀ ମାନେ ଭୋରୁ ଭୋରୁ ଉଠନ୍ତି। ଆଉ ସେ ବେଳ ନାହିଁ।
ନାଇଁ, ନାଇଁ।
ଏବେ ଯୁଗରେ ଯୋଉ ଝିଅ ମାନେ ଶିକ୍ଷିତ ଝିଅ ଓଡିଆ ଘରର ବୋହୂ ହେଲେ, ଇଏ କହିଲେ କାଉ କା କା କହୁନି, କାଉ ଯା ଯା କହୁନି, କାଉ କହୁଛି ହେ ଓଡିଆ ଘରର ଝିଅ, ତୁ ରାତିରୁ ଗାଧେଇଲେ ତ ଏସନ ଫୁଲିଆ ବଢିବ, ତୁ ଘର ଭିତରେ ଥା ଥା।
ଆଉ କଣ କହୁଛି? ଆଉ?
ଆଉ କାହିଁକି ସବୁ ବେଡ ଟି ପିଇଲା ପରେ ଓଡିଆ ଘରର ବୋହୂ ଗାଧଉଛନ୍ତି?
ଠିକ ତ, ପାଠ ପଢିଛନ୍ତି।
ଦିନ 8ଟାରେ ଉଠିବେ, ଅଘଷା ପାଟିରେ ଚା ଟିକେ ପିଇବେ, ତାପରେ ଗାଧେଇ ଯିବେ।
ଯିବେ ଆଉ।
କେଡେ ବଡ କୁସଂସ୍କାରକୁ ଆମେ ମୁଣ୍ଡରେ ଧରିଛେ ଦେଖନ୍ତୁ। ଯୋଉ ପରିବାରରେ, ଯୋଉ ଘରେ, ଯୋଉ ଘରର ବୋହୂ, ଯୋଉ ଘରର ସ୍ତ୍ରୀ ରାତି 4ଟାରୁ ଉଠୁନି, ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି। ତେଣୁ ସେଇଥିପାଇଁ କହନ୍ତି କୁଳବଧୂ କାହାକୁ କହିବା?
ଆଉ?
କୁଳବଧୂ ସେଇମାନେ ଜଗତରେ ଯୋଉମାନେ ପରମ୍ପରାକୁ ବଞ୍ଚେଇଛନ୍ତି, ତାଙ୍କେ କହିବା ବୋହୂ। ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ, ବାଟରେ ବାଟୋଇ ଯାଉଛି, ଖରାକୁ ଭୟ କରି ଶୋଇ ପଡିଛି, ତାକୁ ଉଠେଇଦବା, ବାବୁ ଶୋଉଛୁ କାହିଁକି, ଚାଲେ ତୋ ରାସ୍ତାରେ ତୁ ପଳା, ଦୋଷ ନାହିଁ, ସେଥିରେ ବରଂ ପୁଣ୍ୟ ହବ।
ପାନ୍ଥ। ଡେରି ହେଲାଣି। ନାଇଁ।
କ୍ଷୁଧାର୍ଥୀ, ଭୋକରେ ଜଣେ ଶୋଇଛି, ତାକୁ ଉଠେଇବ, ମୁଠିଏ ଖାଇବାକୁ ଦବ, ସେଥିରେ ପୁଣ୍ୟ ଅଛି, ପାପ ନାହିଁ।
କ୍ଷୁଧାର୍ଥୀ। ନାହିଁ।
ଭୟ କାତରା, ଭୟରେ ଜଣେ ଶୋଇଛି, ତାକୁ ଉଠେଇବ, ଦମ୍ଭ ଦବ, ଧୈର୍ଯ୍ୟ ଦବ।
ଭୟ କାତରା। ଡରୁଛି, ଡରୁଛି।
ତାକୁ କାଇଁ ବାଡଉଛୁ?
ଦମ୍ଭ ଦଉଛି, ଭୟରେ ଶୋଇ ପଡିଛି, ଦମ୍ଭ ଦେଲି ନା।
ଦମ୍ଭ ତ ଷ୍ଟୋଭରେ ପମ୍ପ ମାରିଲା ଭଳିଆ ଦିଅନ୍ତି। ଆଉ
ହଉଛି ସବୁ ଆଉ।
ଦମ୍ଭ ଦବ, ଧୈର୍ଯ୍ୟ ଦବ, ସାଥ ଦବ। ବାବା, କାହିଁକି ତୁ ଶୁଣୁଛୁ, ମୁଁ ଅଛି। କ୍ଷୁଧାର୍ଥୀ, ଭୟ କାତରା, ଭାଣ୍ଡାରୀ, ଭଣ୍ଡାର ରକ୍ଷକ ଯିଏ, ତାକୁ ଉଠେଇଦେବେ, ଦୋଷ ନାହିଁ।
ଆଜ୍ଞା ଆଜ୍ଞା। ନାଇଁ।
ପ୍ରତିହାରୀ, ଜଗୁଆଳି, ନାଇଟ୍ ୱାଚର ଗେଟ୍ କିପର ଶୋଇ ପଡ଼ିଛି।
ପ୍ରତିହାରୀ, ଆଜ୍ଞା।
ଉଠିବା ବାବା, କାହିଁ ଶୋଇଛୁ?
ଏଇ। ଉଠେ ଉଠେ।
ଚୋର ନେଇଯିବ।
ଉଠେ, ଶୋଇଛୁ।
ଉଠେ। ଇଏ ସାତ ଜଣଙ୍କୁ ଉଠେଇଦବ। ଅର୍ଜୁନ ଦେଖିଲେ ଗୁରୁ ଶୋଇଛନ୍ତି। ଗୁରୁକୁ ଉଠେଇଲେ ପାପ।
ପାପ।
ତେଣୁ ସେଠି ଦ୍ରୁପଦ ରାଜାଙ୍କୁ ଛାଡ଼ି ଦେଇ ଅର୍ଜୁନ ପଳେଇ ଆସିଲେ। କିନ୍ତୁ ମାନଗୋବିନ୍ଦ ସଭା ଘରେ ବିଚାର କରୁଛି, ଯଦି ଅର୍ଜୁନ ବାନ୍ଧି ଆଣିଥବ, ସବୁ ଯାକ କଲ୍ୟାଣ ନେଇଯିବ। ତେଣୁ ମୁଁ ଭୋରୁ ଭୋରୁ ଯିବି। ଯଦି ବାନ୍ଧି ଆଣିଥବ, ମୁଁ ବାଡେଇବି। ବାଡେଇଲା ବେଳେ ଗୁରୁଙ୍କ ନିଦ ଭାଗିଯିବ। ଗୁରୁ ଜାଣିବେ ଯେ ମାନଗୋବିନ୍ଦ ବାନ୍ଧି ଆଣିଛି, ମତେ କଲ୍ୟାଣ ସବୁ ଦେବେ। ସେଦିନ ମାନଗୋବିନ୍ଦ ଯାଇ ଭୋରୁ ଭୋରୁ ପହଞ୍ଚିଲା। ଦେଖିଲା ବେଳକୁ ଦ୍ରୁପଦ ରାଜା ବସିଛନ୍ତି। କହିଲା, ଏଇ ତ ଦ୍ରୁପଦ ରାଜା ବସିଛନ୍ତି। କାଳ ବିଳମ୍ବ ନ କରି କହିଲା, ପ୍ରହାରିଲା ଗୋବିନ୍ଦ ସବୁ ମରିଗଲି,
ମରିଗଲି,
ମୁଁ ମରିଗଲି,
ମରିଗଲି।
ଦ୍ରୁପଦ ରାଣୀ ଛାଡ଼ାଇছে ତ, ଛାଡ଼ାଇছে ତ, ଯାଅ।
ହଉ।
ହଉ, ପ୍ରଭୁ ସତ୍ୟନାରାୟଣ କଲ୍ୟାଣ। ପଟାପଟ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ ପଟାପଟ ସ୍ଫୁଟ କଟ କଟାକ୍ଷ ପାତକ୍ରମ ବଟଦ୍ରୁମ ତଟ ଭିଡ଼ ଉଦ୍ଭଟ ଦ୍ୟୁତି ରଣିଚ କୁଟାଟବୀ ଫଟା ଧର ଫଟା ଛଟା ନଟନ ପାଟବୀ ପାଟୟେ ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥ ସେଇ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା। ପୁରସ୍କାର ଦାତାଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ସେଦିନ ଯେତେବେଳେ ମାନଗୋବିନ୍ଦ ବଡ ହଉଛି, ମରିଗଲି ମରିଗଲି ଦ୍ରୁପଦ ରାଜା ହଉଛନ୍ତି। ଗୁରୁଙ୍କ ନିଦ ଭାଗିଗଲା। ଗୁରୁ ଚାହିଁଦେଲେ, କହିଲେ, ଇଏ କିଏ ସେ କଣ ମରିଗଲି ମରିଗଲି ହଉଛି? ଚାହିଁଲା ବେଳକୁ ମାନଗୋବିନ୍ଦ ଦ୍ରୁପଦ ରାଜାକୁ ପିଟିଛି। ଡାକିଦେଲେ ଗୁରୁଜୀ, କହିଲେ, ମାନଗୋବିନ୍ଦ, ମୁଁ ତ ବାଡେଇବାକୁ କହିନି।
ନାଇଁ ନାଇଁ।
ମୁଁ କହିଲି ଯିଏ ବାନ୍ଧି ଆଣିବ ସିଏ ହବ ମୋ ଦକ୍ଷିଣା।
ଦକ୍ଷିଣା।
ବାଡେଇବାକୁ କହିନି, ବାନ୍ଧିବାକୁ କହିଛି। କାହିଁକି? ସେଦିନ ମତେ ଚିହ୍ନି ପାରିନଥିଲେ। ମୈତ୍ର ମୈତ୍ରକୁ ଜାଣି ପାରିନଥିଲା। ଇଏ ଭାବିଲେ ଧନ ବଳଟା ବଡ, ବାହୁ ବଳଟା ବଡ। କିନ୍ତୁ ମୁଁ ତାକୁ ଜଣେଇ ଦେବାକୁ ଚାହୁଁଥିଲି, ଜଗତରେ ଧନ ବଳ ବଡ ନୁହଁ କି ବାହୁ ବଳ ବଡ ନୁହଁ, ଜଗତରେ ବା ବିଦ୍ୟା ବଳଟା ହଉଛି ବଡ। ଧନ ବଳ ଆଜି ଅଛି, କାଲି ଧନ ସରିଯିବ। ବାହୁ ବଳ ଆଜି ଅଛି, କାଲିକି ନଥବ। କିନ୍ତୁ ବିଦ୍ୟା ବଳରେ ମୁଁ କେମିତି ବାନ୍ଧି ଆଣିଛି ତମକୁ ସୂଚେଇବାକୁ ଡାକିଥିଲି, ନହେଲେ ତ ଆଉ କିଛି ନା। ତୁ ବାଡ଼େଇଲୁ କାହିଁକି? ଡାକିଦେଲେ, କହିଲେ, ମୈତ୍ର, ପିଲାଟା ଭୁଲ କରିଛି, ସେଥିପାଇଁ ମୁଁ ଅନୁତପ୍ତ। ମନେ ରଖି ମୈତ୍ର ହେ, ନିଜ ପୁରେ ଯିବ,
ନିଜ ପୁରେ ଯିବ ହେ, ନିଜ ପୁରେ ଯିବ।
ମନେ ରଖି ମୈତ୍ର ହେ,
ନିଜ ପୁରେ ଯିବ, ନିଜ ପୁରେ ଯିବ ହେ, ନିଜ ପୁରେ ଯିବ।
ଯେତେବେଳେ ଗଳା ଧକ୍କା ଦେଇଥିଲା ଧ୍ରୁବ, ଗଳା ଧକ୍କା କଥା ମନେ ପକେଇ ମୈତ୍ରେ ନିଜ ରାଜ୍ୟକୁ ପଳା।
ପଳା, ଫେରିଯା, ରହନା।
ରାଜା ସେଦିନ ଗଳା ଧକ୍କା ଖାଇ ରାଜ୍ୟ ସୀମା ଆସି ପହଞ୍ଚିଲେ। ଡାକିଲେ, ମହାମନ୍ତ୍ରୀ, ସୈନ୍ୟ ସେନା ସଜ କର, ମୁଁ ଯୁଦ୍ଧ କରିବି।
କାହିଁକି ଆଜ୍ଞା? କରିବେ?
ହାତ ଯୋଡ଼ିଦେଲେ ମନ୍ତ୍ରୀ, କହିଲେ, ମଣିମା, ସିଏ ବଡ ଲୋକ, ଆପଣ କଣ ପାରିବେ?
ନାଇଁ।
ଦୀନକୃଷ୍ଣ ଦାସ କହିଲେ, ବଡ ଲୋକଙ୍କ ସାଙ୍ଗରେ ନ କରିବ କଳି,
ନ କରିବ କଳି କେବେ, ନ କରିବ କଳି।
ବଡ ଲୋକଙ୍କ ସାଙ୍ଗରେ ନ କରିବ କଳି,
ନ କରିବ କଳି କେବେ, ନ କରିବ କଳି।
ଆଉ ମନରେ ଲାଗିଲେ କାଠ ନିଜେ ଯାଏ ଜଳି। ବଡ ଲୋକଙ୍କ ସାଙ୍ଗରେ ଆଜ୍ଞା କଳି କରିବେନି।
ନା ନା।
ଲାଭ କଣ ଅଛି?
କିଛି ଲାଭ ନାହିଁ।
ଯଦି କାଠ ନିଆଁ ବାଦ ଲାଗିବେ, କାଠ ସିନା ପୋଡି ପାଉଁଶ ହବ, ନିଆଁର କିଛି ନଷ୍ଟ ହବ?
ନାଇଁ ନାଇଁ।
ଆକାଶକୁ ଯାଇ ଆପଣ ଛେପ ପକେଇବେ, ଛେପ କୁଆଡେ ପଡିବ? କଣ ଆକାଶରେ?
ନାଇଁ, ନିଜ ମୁହଁରେ।
ନିଜ ମୁହଁରେ ପଡିବ। ରାସ୍ତାରେ ଆସିଲା ବେଳେ ପଥର ଝୁଣ୍ଟି ଦେବେ, ଆପଣ ପଥରଟାକୁ ଆଉ ଟିକେ ଗୋଇଠା ମାରିବେ, ପଥର କଣ ପୀଡା ହବ?
ନାଇଁ, ନାଇଁ, ହବ।
ତମ ପାଦ ଦରଜ ହବ। ଲାଭ କିଛି ନାହିଁ।
ନାଇଁ।
ଅନ୍ୟକୁ ଗାଳି କରିବେ, ଅନ୍ୟକୁ ଗାଳି କଲେ ଲାଭ କିଛି ନାହିଁ।
ନାଇଁ।
ନିଜର ସିନା ଏନର୍ଜି ନଷ୍ଟ ହବ, କିନ୍ତୁ ତାର କିଛି ନଷ୍ଟ ହବ?
ନାଇଁ, ହବନି।
ଆଜୀବନରେ କାହାକୁ ଆପଣ କହିଦେବେ ତତେ ଠିକ କରିଦେବି, ଗୋଟାଏ ଆଙ୍ଗୁଠି ଦେଖେଇବେ ତାକୁ ଆପଣ ଠିକ କରିଦେବେ। ଆପଣଙ୍କ ପଟକୁ ତିନିଟା ଆଙ୍ଗୁଠି ବଙ୍କା ଥବ, ସେ ଆପଣଙ୍କୁ କହୁଥିବେ ଓଲଟା ଠିକ କରିବା। ତେଣୁ ଜୀବନରେ ପ୍ରତିହିଂସା ପରାୟଣ ହେବେନି। ଲାଭ କଣ ଅଛି?
କିଛି ଲାଭ ନାହିଁ।
ମୁଣ୍ଡ ହୁଅନ୍ତୁ, କିନ୍ତୁ ଦିଆସିଲି କାଠି ମୁଣ୍ଡ ହୁଅନ୍ତୁ।
ଦିଆସିଲି କାଠିର ଗୋଟେ ମୁଣ୍ଡ, ସେ ମୁଣ୍ଡ ଜଗତକୁ ନଷ୍ଟ କରୁଛି।
ଆଜ୍ଞା। ହଁ।
ସେମିତି ମୁଣ୍ଡ ହେଇ ଲାଭ ଆମର କଣ?
କିଛି ଲାଭ ନାହିଁ।
ଜୀବନ କାଳ ଭିତରେ ଯିଏ ନିଜକୁ ସଜାଡ଼ିନି, ସେ ଅନ୍ୟକୁ କେତେବେଳେ ସଜାଡ଼ିବ?
ହଁ। ବେଶ। ଆଜ୍ଞା।
ମନ୍ତ୍ରୀ କହିଦେଲେ, ମଣିମା, ଆପଣ ଯୁଦ୍ଧ କରନ୍ତୁନି, ବରଂ ଯଦି ପାରୁଛନ୍ତି ପ୍ରତିଶୋଧ ନେବ ଦେବେ।
ହଁ। ନାହିଁ। ହଁ।
ମନ୍ତ୍ରୀ ମୁଖ ମଣିମା, ଆପଣ ଯଦି ପ୍ରତିଶୋଧ ନେବେ, ତାହେଲେ ଶିବଙ୍କୁ ଉପାସନା କରୁଛନ୍ତି।
ହଁ। ବେଶ। ଶିବ ସେବା କର।
ଆଶୁତୋଷ ମଙ୍ଗଳମୟ ସଦାଶିବ, ଅକର୍ମ କର୍ମଦାୟକ, ସିଏ ଯଦି ଚାହିଁବେ ଆପଣ ଦୁଃଖ କଷ୍ଟରୁ ବଞ୍ଚିବେ, ନହେଲେ ରକ୍ଷା କଲା ବାଲା କେହି ନାହିଁ।
ହଁ। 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 ଆଜ୍ଞା। ନାହିଁ।
ସେଦିନ ରାଜା ଯାଇ ପ୍ରଭୁ ଆଶୁତୋଷ ମଙ୍ଗଳମୟ ସଦାଶିବଙ୍କ ନିକଟରେ ନିଜର ଦୁଃଖ ଦୁର୍ଦଶା ଜଣାଉଛନ୍ତି।
ଆଜ୍ଞା। ହଁ। ଜଣାଉଛନ୍ତି, ଡାକୁଛନ୍ତି ରାଜା ଆଉ ପ୍ରଭୁଙ୍କୁ ଡାକୁଛନ୍ତି ଆଉ।